ରଙ୍ଗ, ସାତଟି ରଙ୍ଗ ହେଲା। ସାତଟି ରଙ୍ଗକୁ ଆମେ ଆଜି କଣ ପଢିବା ନା ଗୀତ ମାଧ୍ୟମରେ ଶିଖିବା, ହେଲା? ସେଠି ବସିଛ ପଢିବି। ବାଘ ନିଶ ହଲାନା।
ବାଘ ନିଶ ହଲାନା।
ତାକୁ ଥରେ ଦେଖ ନା।
ତାକୁ ଥରେ ଦେଖ ନା।
ନା ନା ନା, ବାଘ ନିଶ ହଲାନା।
ନା ନା ନା, ବାଘ ନିଶ ହଲାନା।
ବାରେ କଣ? ବାଇଗଣୀ। ଏଇଟା କୋଉ ରଙ୍ଗ? ବାଇଗଣୀ। ବାରେ ବାଇଗଣୀ। ଘରେ ଘନ ନୀଳ। ଘରେ କଣ? ଘନ ନୀଳ। ବାଘ, ବାରେ ବାଇଗଣୀ, ଘରେ ଘନ ନୀଳ, ନରେ କଣ? ନରେ ଏଇଟା କଣ? ନୀଳ। ବାଘ କଣ? ନିଶ, ନରେ ନୀଳ, ସରେ କଣ? ସବୁଜ। ବାଘ ନିଶ, ବାରେ ବାଇଗଣୀ, ଘରେ ଘନ ନୀଳ, ନୀଳେ ନୀଳ, ସରେ ସବୁଜ। ବାଘ ନିଶ ହଲାନା।
ବାଘ ନିଶ ହଲାନା।
ତାକୁ ଥରେ ଦେଖ ନା।
ତାକୁ ଥରେ ଦେଖ ନା।
ନା ନା ନା, ବାଘ ନିଶ ହଲାନା।
ନା ନା ନା, ବାଘ ନିଶ ହଲାନା।
ହରେ କଣ? ହଳଦିଆ। ହରେ କଣ? ହଳଦିଆ। ତମେ ହଳଦିଆ ରଙ୍ଗର ପିନ୍ଧିନ, ସେଇଟା କଣ? କୋଉ ରଙ୍ଗ? ହଳଦିଆ। ବାରେ ବାଇଗଣୀ, ଘରେ ଘନ ନୀଳ, ନରେ ନୀଳ, ସରେ ସବୁଜ, ହରେ ହଳଦିଆ। ବାଘ ନିଶ ହ। ନାରେ ନାରଙ୍ଗୀ। ଏଇଟା କୋଉ ରଙ୍ଗ? ନାରଙ୍ଗୀ। ଲରେ ଲାଲ। ତାହେଲେ ଇନ୍ଦ୍ରଧନୁରେ କେତୋଟି ରଙ୍ଗ? ସାତୋଟି ରଙ୍ଗ। ବାଘ ନିଶ ହଲାନା।
ବାଘ ନିଶ ହଲାନା।
ନା ନା ନା, ହଲାନା।
ନା ନା ନା, ହଲାନା।
ତାହେଲେ ଏଠି ଇନ୍ଦ୍ରଧନୁରେ ଆମେ କେତେଟା ରଙ୍ଗ ପଢିଲେ ଅଛି? ସାତୋଟି। ବାରେ ବାଇଗଣୀ, ଘରେ ଘନ ନୀଳ, ନରେ ନୀଳ, ସରେ ସବୁଜ, ହରେ ହଳଦିଆ, ତାପରେ ନାରେ ନାରଙ୍ଗୀ, ଲରେ ଲାଲ। ତାହେଲେ ଇନ୍ଦ୍ରଧନୁରେ କେତୋଟି ରଙ୍ଗ? ସାତୋଟି ରଙ୍ଗ। ସମସ୍ତଙ୍କର ମନ ରହିଲା? ହେଲା? ତାହେଲେ ଆମେ କଣ କରିବା? ସମସ୍ତଙ୍କୁ ଭଲ ଲାଗିଲା ତ? ମନେ ରଖିପାରିଲ ତ? ଆମେ ଆକୁ ସର୍ଟରେ ଉପାୟରେ ମନେ ରଖିଲେ ବାଘ ନିଶ ହଲାନା, ହେଲା? ବୁଝିପାରିଲ ତ?